ତ guys, welcome or welcome back to my YouTube channel the wire ବ୍ଲଗ୍ସକୁ। ତ ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ ବ୍ଲଗ୍ ପକାଉଛି, ନୂଆ ଘର ପାଖରୁ ଷ୍ଟାର୍ଟ କରୁଛି, କାହିଁକିନା ଏଠି ଟିକେ ଯେଉଁ ଲାଇଟ୍ଟା ମୁହଁକୁ ଭଲ ଭଲ ପଡ଼ୁଛି, ତ ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କି ଆମ ଘର କାମ କେତେ ବାଟ ଗଲାଣି। ଆଉ ଆଜି ଘର ଢଳେଇ ହେଉଥିଲା, ତ ମୁଁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି କି ଆମ ଘର ପ୍ରାୟତଃ ସବୁ କମ୍ପ୍ଲିଟ୍ ହେଲାଣି। ଖାଲି ଯେଉଁ ଦେଖିପାରୁଥିବେ ବାହାରଟା ଟିକେ ପ୍ଲାଷ୍ଟର ହେବ, ଆଉ ଚାରିପଟେ ତ ପ୍ଲାଷ୍ଟର ହେଇଯାଇଛି, ଯାହା ପ୍ଲାଷ୍ଟର ହେବ, ଆଉ ତଳଟା ଟାଇଲ୍ସ ପଡ଼ିବ, ଆଉ ତଳଟା ବି ଏବେ ଢଳେଇ ଚାଲିଛି। ଆଉ ଏବେ ଆମ କାଠ କାମ ବି ଚାଲିଛି, ମାନେ କବାଟ ଫବାଟ ଚାଲିଛି, ଆଉ ଆମ ଗ୍ରିଲ୍ ବି ଆସି ସାରିଛି। ତ ଦେଖ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ୱେଟ୍। ତ ଗାଇଜ୍, ଆପଣମାନେ ଏଇଠି ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କବାଟ କି ହଁ, ଏଇଟା ଗୋଟେ କବାଟ ବନା ଚାଲିଛି। ଆଉ ଏଇଟା ଆମ ନୂଆ ଘର। ତ ୱେଟ୍, ତ ଏଇଟା ହେଉଛି ଆମ ନୂଆ ଘର। ମାନେ ଏଇଠି ଯେଉଁ ଅଛି, ଏଇଟା ଯେଉଁ ଆମ ପୁରୁଣା ଲାଟ୍ରିନ୍ଟା, ଏଇଟା ଭଙ୍ଗା ହେଇନି, ବାକି ଏଇଟା ଭଙ୍ଗା ହେଇଯିବ ବହୁତ ଜଲ୍ଦି ଯେତେବେଳେ ପ୍ରତିଷ୍ଠା ହେବ ସେତେବେଳେ, କାହିଁକିନା ଆମେ ସବୁ କାମ କମ୍ପ୍ଲିଟ୍ ହେଲେ। ଲାଟ୍ରିନ୍ଟା ହେଇନି, ଏବେ ଲାଟ୍ରିନ୍ ଚାଲିଛି। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି। ତ ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି ମାରିବେ। ତ ଏଇଠି ହିଁ ଆମର କାଠ କାମ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କାହ୍ନୁ ଭାଇ ବନଉଛି। ସେ ନାହିଁ, ସେ ମୋତେ କହି, ମୁଁ ଯେମିତି କହିଥିଲି, ଥିଲେ ମୁଁ ଦେଖିଥାନ୍ତି। ଆଉ ଏଇଠି ଆମ ଝରକା ବନେଇକି ରଖିଛି। ଆଉ ଏଇଠି ଗୋଟେ ଦୁଇଟା ଝରକା ଅଛି, ଦୁଇଟା ଝରକା ଅଛି ଦୁଇପଟ। ଆଉ ଏଇଠି ଗୋଟେ ବହୁତ ବଡ଼ ସ୍ପେସ୍ ଅଛି, ଯେମିତି ଦେଖିପାରିବେ ଏଇଟା ସ୍ପେସ୍ଟା ଟିକେ। ଆଉ ଏଇଠି ସିମେଣ୍ଟ ଫିମେଣ୍ଟ ରହିଛି। ଆଉ ଏଇଟା ହେଉଛି ଆମ ହଲ୍ ରୁମ୍ ଅଛି। ଏଇଟା ହେଉଛି ବଡ଼ ହଲ୍ଟା, ଦେଖନ୍ତୁ, ଏଇଟା ବଡ଼ ହଲ୍ଟା। ତ ହଲ୍ରେ ସବୁ କାମ ଚାଲିଛି। ଆଉ ଏପଟେ ଗୋଟେ ରୁମ୍ ଦେଖନ୍ତୁ, ଏପଟେ ଗୋଟେ ରୁମ୍ଟା, ଏପଟେ ଗୋଟେ ରୁମ୍ଟା, ତ ଏଇପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍ ହେଲା, ଏପଟେ ଗୋଟେ ରୁମ୍, ଏପଟେ ଦୁଇଟା ରୁମ୍ ଅଛି। ହଁ, ଏପଟେ ଗୋଟେ ରୁମ୍ ଅଛି, ଦେଖିପାରୁଥିବେ ଢଳେଇ ପଡ଼ିଯାଇଛି। ଆଉ ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ଟା, ଏଇଟା ଲାଟ୍ରିନ୍ଟା। ଏପଟେ ହେବ ଠାକୁର ଘରଟା, ଆଉ କିଚେନ୍ଟା ସେଇପଟେ ହେବ, କିଚେନ୍ଟା ସେଇପଟେ ହେବ। ଆଉ ଏଇଠି ଲାଟ୍ରିନ୍ଟା, ଏଇପଟେ ଗୋଟେ ରୁମ୍ ଅଛି। ତ ଏତିକି। ତ ଆମେ ଏପଟେ ଗଲେ ପୁଣି ଏପଟେ ଆମର ସବୁ କାଠ ଚାଲି ରହିଛି। ଦେଖନ୍ତୁ, ଏଇଗୁଡ଼ା ହେଉଛି ଆମର ଯେଉଁ ଏଇଟା ହେଉଛି କବାଟଟା। ଏଇଟା ଆମର ଛଅଟା କବାଟ ଅଛି, ଛଅଟା କବାଟ ପୁରା ରହିଛି। ଏଇଟା ଗୋଟେ ଖଟ ବି ବନେଇଥିଲା କାହ୍ନୁ ଭାଇ। ଆଉ ଏଇପଟେ ହେଉଛି ଆମ ସିଡ଼ିଟା ଭିତର ପଟେ ଉପରକୁ ଯିବା ପାଇଁ। ତ ଏଇଟା ହେଉଛି, ଆଉ ଏପଟେ ଗୋଟେ ରୁମ୍। ତ ଏଇଟା ହେଉଛି ଆମର ଗୋଟେ ବଡ଼ ବଙ୍ଗଳା, ଯେଉଁଟାକି କାମରେ ଆସିବ ଆମର। ଯେହେତୁ ଆମର ବଡ଼ ପରିବାର, ତ ଏଇଟା ହିଁ କାମରେ ଆସିବ। ଆମେ ଏଠି ବସିକି ଖାଇବୁ କରିବୁ। ଆଉ ଏଇଠି ଦେଖନ୍ତୁ, ଏଠି ସବୁ ପଡ଼ିଛି, କାହିଁକିନା ଏବେ କାମ ଚାଲିଛି, ତ ସେଥିପାଇଁ ପଡ଼ିଛି। ଏପଟ ବି ଆଜି ପଡ଼ିବ ୟା ପରେ ଛାତ ଭଳିଆ, ତ ସେଇଟା ପଡ଼ିବ, କାହିଁକିନା ଏତିକି ଯେଉଁ ସ୍ପେସ୍ ରହିବ, ସେ ସ୍ପେସ୍ ଉପରେ ବୋଧହୁଏ କିଛି ଜିନିଷପତ୍ର ରହିବା ପାଇଁ। ଆଉ ଏଇଠି ଯେଉଁଟା ଆମର ଠାକୁର ଘର ପାଇଁ, ତ ଏଇଟା ଏତିକିରେ ରହିବ, ଠାକୁର ଘର ହେବ। ଆଉ ହଁ, ବାସ୍ ଏତିକି ଥିଲା। ଆଉ ଉପରଟା ଆପଣଙ୍କୁ ଦେଖୁଛି, ଉପରଟା ଫିନିଶ୍ ଦିଆହେଇଛି କେମିତି ଦେଖନ୍ତୁ। ଏଇ ଡିଜାଇନ୍ ହେଇଛି, ଏଇ ଡିଜାଇନ୍ ଚାଲିଛି। ଏ ଦେଖନ୍ତୁ, ଏଇ ଡିଜାଇନଟା ହେଇଛି ଏଥରକ ଏଇ ଘରେ ଏଇ ଡିଜାଇନ୍ ହେଇଛି। ଆଉ କଲର୍ଟା ତ ଆପଣମାନେ ଜାଣିପାରୁଛନ୍ତି, ଯେହେତୁ ଆବାସ ଘର, ତ ଆବାସର ହିଁ କଲର୍ ଅଛି। ଆଉ ଫଟୋ ଗଲା ପରେ ଆମେ ପରେ ଚେଞ୍ଜ କରିଦେବୁ। ଆଉ ଏଇ ଘରଟା ଏବେ ହେଇନି, କାଲି ବୋଧହୁଏ ପଡ଼ିଯିବ। ୟା ଦେହରେ ଢଳେଇ ଏସବୁ ଉଠିଯିବ, ଆଉ ଏଥିରେ ଯାହା ଅଛି ସବୁ ପଡ଼ିଯିବ। ତ ଏତିକି ଥିଲା। ଆଉ ଏବେ ଚାଲିଛି ଆମର କାଠ କାମ। ତ କାଠ କାମ ସରିଲେ ଆମର ଗ୍ରିଲ୍ ବି ଆସି ସାରିଲାଣି, ଦେଖାଉଛି। ଗ୍ରିଲ୍ ଆମର ସେପଟେ ଅଛି। ତ ଏପଟେ ଆମର ଆମ୍ବ ଗଛ, ଆମ୍ବ ଗଛ, ଏପଟେ ବି ଗୋଟେ ଆମ୍ବ ଗଛ। ତ ଆମ ଘରକୁ ଘେରିକି ରହିଛି ପୁରା ଆମ୍ବ ଗଛ। ଏପଟେ ଆମର ଗୋଟେ ନଅଣ ଥିଲା, ଯେଉଁ ନଅଣରେ କି ମାଛ, ମାନେ ଏଇଟା ଯେଉଁ ଏରିଆ ଦେଖୁଛନ୍ତି ଆପଣମାନେ, ତ ଏଇ ଏରିଆରେ ଗୋଟେ ଥିଲା ନଅଣ। ମାନେ ଏଇ ଯେଉଁ ଯେତିକି ହାଫ୍ ଅଛି, ଏଇଟା ପୁରା ଫୁଲ୍ ଥିଲା। ଆଉ ସେପଟେ ବି ଗୋଟେ ହାଫ୍ ଅଛି, ଯେଉଁଥିରେ କି ମାଛ ପ୍ରବଳ ରୁହନ୍ତି। ଯେଉଁମାନେ ମାନେ ଜାଣିଥିବେ, ଯାହାଙ୍କର ଅଛି, ସେମାନେ ଆଗ କାଳରୁ ଗୋଟେ ଥାଏ ମାନେ ରହିବା ପାଇଁ, ସେଇଟା ମାନେ ଗୋଟେ ମାଛ ପାଇଁ ଥାଏ। ଆଉ ଏପଟେ ପୁରା ଜଙ୍ଗଲ ଥିଲା, ଏପଟେ ପୁରା ନା, ଏପଟେ ଜଙ୍ଗଲ ଥିଲା, ମାନେ ଏଇପଟେ ପୁରା ଜଙ୍ଗଲ ଥିଲା। ଏଗୁଡ଼ା ସବୁ ସଫା କରାହେଇଛି। ସେପଟେ ଆପଣମାନେ ଯେବେ ଦେଖିବେ, ସେପଟେ ବି ଜଙ୍ଗଲ ଅଛି ଏବେ ବି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଅଛି। ବାସ୍ ଏଇ ଯେଉଁ ସିଧାଟା ଥିଲା, ସେଇଟାକୁ କାଟିକି ତାକୁ ସାଇଜ୍ କରିକି ଏଇଟା ଆମର ଘର ବନା ହେଲା। ତ ଇଟା ବି ଅଛି ଆହୁରି, ଇଟା ବି ଉପରେ ଜଏଣ୍ଟ ହେବ। ତ ଉପର କାମ ସରିନି, ଉପରେ ବାଉଣ୍ଡ୍ରି ଦିଆହେଇନି। ବାଉଣ୍ଡ୍ରି ଦିଆହେବ ବହୁତ ଜଲ୍ଦି, କାହିଁକିନା ନହେଲେ ଛୋଟ ଛୁଆ ଆମର ଅଛନ୍ତି ତ ଯାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ନିହାତି ବାଉଣ୍ଡ୍ରି ଦିଆଯିବ। ଆଉ ଏଠି ବାଲି ଅଛି। ଏଇଟା ଆମ ଗାଈମାନେ ଖାଇବା ପାଇଁ କୁଟା ଅଛି, ଯେମିତି ଦେଖିଲେ ସାନ ମା ଇଏ କରୁଛି। ତ ଏଠି ସବୁ କାମ ଚାଲିଛି। କାହ୍ନୁ ଭାଇ କାଠ କାମ କରୁଥିଲା, କୁଆଡ଼େ ଯାଇଛି। ଆଉ ଏଇଠି ସବୁ ରହିଛି। ଆଉ ଏଇଟା ହେଲା ଏତିକି ବାସ୍ କାମର ଅପଡ଼େଟ୍। ଆଉ ବୋଧେ ଆଉ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ କି କ'ଣ ଘର। ଆଉ କମ୍ପ୍ଲିଟ୍ ହେଲା ପରେ ସବୁ ରୁମ୍ ଟୁର୍ ଦେବି କେମିତି କ'ଣ, ଆଉ ସବୁ ରୁମ୍ ଯାହା ବି ଟୁର୍ ଦେବା କଥା ଭଲସେ ମୁଁ ଦେଇଦେବି। ବାସ୍, କାମ ଏତିକି ଚାଲିଛି ବାସ୍। ତ ଘର ତ ଟୁର୍ କାମ କେତେ ବାଟ ଗଲା ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା। ଏବେ ମୁଁ ବୋଧେ ସନ୍ଧ୍ୟାରେ କାମ ଅଛି ମୋର ଟିକେ, ମୁଁ ଯାଇପାରେ ମାର୍କେଟ। ତ ମାର୍କେଟ ଯଦି ଯିବି, ମାର୍କେଟରେ ଦେଖାହେବ। ଆଉ ମୋର ଅଛି ଟିକେ ବିଦାୟ ଦିଅନ୍ତୁ। ମୁଁ ବାସ୍ କାମ ସାରେ, କାମ ସାରି ପୁଣି ରିଟର୍ଣ୍ଣ କରିବି, ଆପଣ କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ଓକେ। ତ ଗାଇଜ୍, ଆମର ଏବେ ଚାଲିଛି ରୋଷେଇ। ଏଠି ଭାତ ଫୁଟିଲାଣି। ଆମର ରାତିରେ ଛୋଟ ହାଣ୍ଡିରେ ରୋଷେଇ ହେବ, କାହିଁକି ନା ଆମର ରାତିରେ ଖାଆନ୍ତିନି, ବହୁତ କମ୍ ଲୋକ ଖାଆନ୍ତି। ପେତିନି ଗୋଟେ ଦେଖୁଥିବେ, ଏଠି ମୁହଁ ଧୋଉଛି। ଏପଟେ ରୋଷେଇ ଚାଲିଛି। କି ତରକାରୀ ଆଜି ପେତିନି? ଆମର ଗରିବ ଘର ଲୋକ, ସେଥିପାଇଁ ଅମୃତଭଣ୍ଡା, ଆଳୁ, ବାଇଗଣ ଝୋଳ। ତ ଏବେ ଚାଲିଛି ଆମର ରୋଷେଇ। ଆମେ ଆଜି ଗୁରୁବାର ଯେହେତୁ ଆଜି ଟିକେ ଜଲ୍ଦି ଜଲ୍ଦି ହେବ, ସେଥିପାଇଁ ଦିନ ଅଛି ଯେହେତୁ ଆମ ରୋଷେଇ ଚାଲିଲାଣି। ଏପଟେ ଭାତ ଆଉ ଏପଟେ ତରକାରୀ ଆଉ ରୁଟି ହେବ। ଏଇଠି ରୁଟି ଅଛି, ଏଇଠି ବାସ୍ ଏଇଠି ରୁଟି ଅଛି, ଦଳା ହେଇକି ରହିଛି ଏଇଠି। ଆଉ ସିଏ ତାର ସଞ୍ଜ ପକେଇବା କ'ଣ ଏଇଭଳିଆ ପେତିନିଙ୍କ ଭଳିଆ ହେଉଛି। ତ ଚାଲନ୍ତୁ, ପୁଣି ଆମେ ସନ୍ଧ୍ୟାବେଳେ ଦେଖାହେବା। ତବ ତକ के लिए ବାଏ। ପିଲାମାନେ, ରୁଟି ସେକିଲା, ଏପଟେ ରୁଟି ବେଲା ହେଲା, ଏପଟେ ତରକାରୀ ଫୁଟା ହେଲା। ଏଠି ରୋଷେଇ ଚାଲିଛି। କଣ ଲାଗିଛି? ଏତେ ସୁନ୍ଦର ରୁଟି ବନଉଛୁ, ରୁଟି ବନଉଛୁ ବୋଲି ଡାକିକି ଆଣିଛନ୍ତି ରୁଟି ମୋ ଭିଡ଼ିଓ କରିବ ଆମ ରୁଟିର। ମୋ ମାକୁ ପଠେଇ ନଥିଲୁ, ମିଛ କହୁଛୁ। ଧୂଆଁ ହଉଛି ବୋଲି ଭଲସେ ଦେଖାଉନି।
ମୁଁ ରୁଟି ଦେଖୁଛି ଫୁଲୁଛି, ସେ ଦେଖନ୍ତୁ ଗାଈ।
ଆଉ ରୁଟି ଫୁଲିଲା କହୁନୁ ଛୁଆ ପିଲାମାନେ, ରୁଟି ଫୁଲିଲା।
ଏଇ ଦେଖେ, ଏଇଭଳିଆ ରୁଟି ଫୁଲେଇ ପାରିବେ? ଦେଖନ୍ତୁ, ସୁନ୍ଦର ରୁଟି ଫୁଲୁଛି।
ରୁଟି ଫୁଲଉଛି ବୋଲି ଡାକିକି ଆଣିଛି ଇଏ ମ୍ୟାଡ଼ାମ, ଡାକିକି ଆଣିଛନ୍ତି, ରୁଟି ଫୁଲଉଛି, ଚାଲ ଭିଡ଼ିଓ କରିବୁ।
କଣ୍ଟେଣ୍ଟ କରିବେ ଯୋଉ ଆମର ଯୋଉ ରୁଟି କିଏ ନବ ଆସି।
ଅଟା ମାରିଦେବେ, ତାପରେ ଫାଷ୍ଟ ଦିଟା ଅଟା ମାରି, କ'ଣ ଅଟା ଗୋଲା ନେଇଯିବେ, ତା ଦେହରେ ଅଟା ଶୁଖିଲା ଅଟା ଲଗେଇଦେବେ, ତାପରେ ବେଲିଏ ହେଇ, ତାପରେ ଗୋଲ କରିକି ବେଲିଏ ଆଉ ହେଇଯିବ ରୁଟି।
5 ମିନିଟରେ।
ରୁଟି ହେଇଗଲା ପ୍ରସ୍ତୁତ। ମୁଁ ବନାନି। ଏଠି ଆମର ପରମ୍ପରା ତରକାରୀ ରେଡ଼ି। ଆମ ଘରର ପରମ୍ପରା ତରକାରୀ ପୁରା ରେଡ଼ି ନା କ'ଣ?
ଓକେ, ଖାଇବେ ଯଦି ଶୀଘ୍ର ଆସନ୍ତୁ। ଶୁଣ, ଡେଲି ପକାନ୍ତୁ ଯାଆନ୍ତା, ଡେଲି ପକଉନି ବୋଲି ଯାଉନି। କାନ ଥିଲେ ଆୟା ଗାଳି ଦେଇ ଦେଇକି ତ ଏତିକି ଜାଗା ହେଇଛି, ଆଉ କେତେ ଗାଳି? ଖାଲି ତ ମୋବାଇଲ ଖୁସି ହେଲା। ଆଉ କହୁଛି 50 କେଜି ମୁଁ ଉଠେଇନି, କେତେ 100 କେଜି ଉଠେଇନି।
ଜିମ୍ ଯାଉଛି ବୋଲି କ'ଣ କହୁଛି ସେ ଖାଲି ଶୁଣନ୍ତୁ। ଆଉ ଜଣେ ଆଇଲା, ତାର ଆମ୍ବ କଥା, ତା ଆମ୍ବ ରଖିଛି ଏଇଠି, ତା ଆମ୍ବ କଥା କହୁଛି। ହଉ, ତମେ ରୋଷେଇ କର, ମୁଁ ଆସିଲେ ଟିକେ ଭିଡ଼ିଓଟା ଅପଲୋଡ଼ କରିକି। ଓକେ, ବାଏ। ତ ଗାଇଜ୍, ଏବେ ଦେଖିପାରୁଥିବେ ମୁଁ ଝାଳ ନାଳ ହେଇଛି, ପୁରା ଝାଳରେ ଭିଜି ଯାଇଛି, କାହିଁକି ନା ମୁଁ ଏବେ ଡ୍ୟାନ୍ସ କରୁଥିଲି। ତ ବହୁତ ଦିନ ପରେ ମୁଁ ଡ୍ୟାନ୍ସ କଲି। ଆଉ କୁହନ୍ତି ନା ଗୋଟେ ଇମୋସନ୍ ଥାଏ ଡ୍ୟାନ୍ସର, ତ ସେଇଟା ମୋ ଭିତରେ ଅଛି, ଯେଉଁଟାକି ମୋର ଏକ୍ଜାମ୍ ଯେଉଁ ଚାଲିଥିଲା, ମୁଁ 10ରୁ 12 ଘଣ୍ଟା ନିହାତି ଡ୍ୟାନ୍ସ କରେ। ମାନେ ଏଇଟା ନୁହଁ କି ଯେ ମୁଁ 10ରୁ 12 ଘଣ୍ଟା କଣ୍ଟିନ୍ୟୁ କରେ, ବାକି ଯେତିକି ସମୟ ମୁଁ ଘରେ ରୁହେ, ମୁଁ ଘରେ 24 ଘଣ୍ଟା ରୁହେ। ଯେତିକି ଦିନ ଆମର ଏକ୍ଜାମ୍ ଥିଲା, ଯେବେ ଡିପ୍ରେସନ୍କୁ ପଳାଏ କି କିଛି ବି ଟେନସନ୍ ମୋ ମୁଣ୍ଡକୁ ଆସେ, ତ ସେତେବେଳେ କ'ଣ କରେ ନା ମୁଁ ଡ୍ୟାନ୍ସ କରେ। 12 ଘଣ୍ଟା କହିପାରିବିନି, ବାକି ବହୁତ ସମୟ ଡ୍ୟାନ୍ସ କରେ। ଆଉ ଏଇଠି ମିରର୍ ଲାଗିଛି, ମିରର୍ର ମୁଁ ନିଜକୁ ଦେଖିପାରୁନି। ଆଉ ମୋର ଟିକେ କ୍ୟାମେରା ଧରାର ଟିକେ ଅସୁବିଧା ହେଉଛି, କାହିଁକିନା ମୁଁ ଜାଣିପାରୁନି, ତ ସେଥିପାଇଁ ମିରର୍ ଆଗରେ ଛିଡ଼ା ହେଇକି ଦେଖୁଛି। ଆଉ ଏବେ ମୁଁ ଯାଉଛି ଚା କରିବି। ମା ଯେହେତୁ ସେଠି ବସିକି, ଭାଉଜ ନାହାନ୍ତି ଯେହେତୁ ଯାଇଛନ୍ତି ଘରକୁ, ଆଉ ସେ ଏଠି ରୋଷେଇବାସ କରୁଛି। ଆଜି ଗୁରୁବାର, ଆଉ ଗୁରୁବାର ସିଏ ଯାହା ଯାହା ହେଲେ ବି ସିଏ ମାନେ ଜଲ୍ଦି ଜଲ୍ଦି ରୋଷେଇ କରୁଛି, ତ ସେଥିପାଇଁ ମୁଁ ତା ପାଇଁ ଚା କରିଦିଏ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଓକେ। ତ ଗାଇସ୍, ଟିକେ ଏଠି କ୍ଷୀର ବସେଇ ଦେଇଛି, ଆଉ ଏପରେ ଏଇଟା ଟିକେ ଫୁଟି ସାରିଲା ପରେ ମୁଁ ଟିକେ କଫି ପିଇବି। ଆଉ କଫି ପିଇବି, ଆଉ ତାପରେ ଚା ବନେଇବି।
କ୍ଷୀର ଖାଉଥିଲୁନି ଆଜି।
ଗାଇସ୍, ଏଠି ପାଣି ବସିଗଲା। ଏବେ ଆଉ ଏଥିରେ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ଆଉ ଟିକେ ପକେଇଦେବା। ଲୁଣ ପଡ଼ିଗଲା। ଆଉ ଟିକେ ପାଣି ଗରମ ହେଇ ଆସୁ, ତାପରେ ଚା ଚିନି ଛାଡ଼ିବା। ତ ପକେଇଦେବା ଚା ଚିନି। ଲଗେଇ ଏଠି ପକେଇଥିଲି ଚା ଚିନି। ଏଇଟା ଟିକେ ଫୁଟି ଆସୁ, ତାପରେ ଏଇଟା ଗଡ଼େଇ ଦେଇକି ଢାଳି ଦେଇକି ଦେବା। ଚା ଫୁଟିଗଲାଣି। ଟିକେ ଫୁଟି, ଆଉ ଟିକେ ଫୁଟି ସାରିଲା ପରେ ତାକୁ ଢାଳିକି ଦିଆଯିବ। ଓକେ, ତ ଏଠି ନାଲି ଚା ହେଲା ରେଡ଼ି। ଆଉ ଏପଟେ ବି କପ୍ରେ ରଖିଦେଇଛି। ଏଇଟା ଭାଇକି ଦେବି, ଏଇଟା ମମିର। ଚାଲନ୍ତୁ ଦେଇ ଦେଇକି ଆସେ, ତାପରେ ବାହାରିକି ଟିକେ ମାର୍କେଟ ଯିବି। ତ ଗାଇସ୍, ମୁଁ ଏବେ ରେଡ଼ି ହେଇଗଲି, ଯିବୁ ଆମେ ଟିକେ ମାର୍କେଟ। ଯେମିତି କହୁଥିଲେ ସେମିତି ମାର୍କେଟ ଯିବୁ। ତ ମୁଁ ଏବେ ପୁରା ରେଡ଼ି, ସେଇ ତ ପୁରୁଣା କଷ୍ଟ୍ୟୁମ୍ ପିନ୍ଧିକି ଯିବି ମାର୍କେଟ ତ ଯିବି। ଆଉ ତ ଚାଲନ୍ତୁ ମାର୍କେଟ ଯିବା। ଆଉ ଗୋଟେ ଆମେ କଥା ହେଉଥିଲୁ ସବୁ ଭାଇ, ମୁଁ, ମମି, ତ ସେଇ କଥାଟା ମୁଣ୍ଡରେ ପଶିଯାଇଛି, ତ ସେଇଥିପାଇଁ ହସ ଲାଗୁଛି। ତ ଯିବା ମାର୍କେଟ। ତ ଚାଲନ୍ତୁ ମାର୍କେଟରେ ଦେଖା। ଗାଇସ୍, ଆମେ ବାହାରିଲୁ, ସରି, ବାହାରିଲୁ ଆମେ। ଗାଇସ୍, ଆମେ ବାହାରିଲୁ ମାର୍କେଟ। ଦେଖନ୍ତୁ। ମାର୍କେଟ ଚଲୋ।
କାଲି ପଇସା ମାଉସୀ।
ଆଜି ଟିକେ ରାଗ ଅଛି ବୋଧେ ବଣେଇବା ଉପରେ ସୁଜେଇବୁ। କ'ଣ ପାଇଁ?
ୟାରି ପାଇଁ, ୟାରି ପାଇଁ।
ହଁ ଯେ, କ'ଣ ପାଇଁ ବଣିଆ କ'ଣ ପାଇଁ ଟିକେ ରାଗ ଅଛି ବଣିଆ ଉପରେ କହନି?
6 ମାସ ହେଲା ମୋ ଚୁଡ଼ି ଗୋଟେ ନେଇଛି ବନେଇବା ପାଇଁ। ମୋ ଅଷ୍ଟପରି ଗଲା, ମୋ ହେଉଛି ପଣା ସଂକ୍ରାନ୍ତି ଯାତ୍ରା ଗଲା, ଅକ୍ଷୟ ତୃତୀୟା ଗଲା, ଏପର୍ଯ୍ୟନ୍ତ ଦଉନି।
ଦିଟା ଯୋଡ଼ି, ଗୋଟେ ତୋର, ଗୋଟେ ମାଉସୀର।
ଦିଟା ଚୁଡ଼ି।
ତ ସେଇଥିପାଇଁ ସେ ଯାଉଛି ଆଜି।
ମୋର, ମୋ ଭଉଣୀର, ଦି ଜଣଙ୍କର। ଆଉ ସୁଧିବି ଯେ ଆଜି ସୁଦ୍ଧା ତତେ ବାଟ ପାଇବନି।
ବ୍ଲଗ ଦେଖିବେ ଯେ ରାଗିଯିବ। ଚାଲନ୍ତୁ ଯିବା। ଆମ ମଙ୍କି ଛିଡ଼ା ହେଇଛନ୍ତି। ମଙ୍କି କୁକୁର କହୁଥିଲା ଆସିବନି, ପୁଣି ଦୌଡ଼ି ଦୌଡ଼ିକି ଆଇଛି। ଚାଲ ମାର୍କେଟ।
ବଣିଆ ଯିବ।
ହଁ।
ଏଇ ଖାଲି ଭିଡ଼ିଓ କରୁଛି।
ଲକ୍ଷ୍ମୀ ଛଡ଼ା ଗୋଡ଼ ହାତ ଧୋଇକି।
Let's go. Guys, ଆସିକି ପହଞ୍ଚିଗଲୁ ଦୋକାନରେ। ତ ଗାଇଜ୍, ଆଜି ବି କିଛି କାମ ହେଇପାରିଲାନି, ସେଥିପାଇଁ ମୁହଁ ଓଳେଇକି ଫେରିଲେ ମାତାଶ୍ରୀ। କାମ ହେଇପାରିଲାନି, କାଲି ଦବ ନା କହିଲା ନା।
ଗେମୁ ତାର କ'ଣ କରି ଦିଆନା ସୁକୁଟା ସୁକୁଟା ସୁକୁଟାରେ।
ତ ଚାଲ ଯିବା। କାମ ତ ହେଲାନି, ଖାଲି ହାତରେ ଫେରିଗଲୁ। ଦେଖିବା କୁଆଡ଼େ ଯିବା ୟା ପରେ, ଘରକୁ ଯିବା ଜଲ୍ଦି। ଆଉ ମାର୍କେଟ ଆସିବ ଜଗା ଦୋକାନ ଆଉ କାହ୍ନୁ ଦୋକାନ ଆସିଗଲୁ, ଆସିଗଲୁ ସାହୁ ଭାଇ ହୋଟେଲ। ଗାଇଜ୍, ଆମେ ସାହୁ ଭାଇ ହୋଟେଲ ଆସିଗଲୁ। ତ ଗାଇଜ୍, ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ।